ବିଧାୟକ ବଢ଼ାଇବେ ନିଜ ଦରମା, ଦିଲ୍ଲୀ ଭଳି ଦରମା ବଢ଼ାଇବାକୁ ଦାବି। ଦିଲ୍ଲୀ ବିଧାୟକଙ୍କ ଦରମା ବୃଦ୍ଧି ଘୋଷଣା ପରେ ଓଡ଼ିଶା ବିଧାନସଭାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଗୃହରେ ଶୂନ୍ୟକାଳରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବୃଦ୍ଧି ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତୁରନ୍ତ ବିଲ୍ ଆଣିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ସେ ବାଚସ୍ପତିଙ୍କୁ ଅନୁରୋଧ କରିଛନ୍ତି। ଏହାପରେ ବିଧାୟକଙ୍କ ଦରମା ଓ ପେନ୍ସନ ବୃଦ୍ଧି ସମ୍ପର୍କିତ ବିଲ୍ ଗୃହରେ ଆଗତ କରିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ରୁଲିଂ ଦେଇଛନ୍ତି ବାଚସ୍ପତି। କେତେ ଦରମା ପାଉଛନ୍ତି ବିଧାୟକ? କେବେଠାରୁ ବଢ଼ିନାହିଁ ଦରମା? ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗୃହ କମିଟି ବିଧାୟକମାନଙ୍କ ଦରମା, ଭତ୍ତା ଓ ପୂର୍ବତନ ବିଧାୟକଙ୍କ ପେନ୍ସନକୁ ପାଖାପାଖି 2 ଗୁଣ କରିବାକୁ ପ୍ରସ୍ତାବ ଦେଇଛି। କୁହାଯାଉଛି, ଆଗକୁ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ହେବ। ବିଧାୟକଙ୍କୁ ଦରମା ଓ ଭତ୍ତା ବାବଦରେ 1 ଲକ୍ଷ ଟଙ୍କା ମିଳୁଛି। ଦରମା ବାବଦକୁ 35,000, ବିଭିନ୍ନ ଭତ୍ତା 65,000, ଯାତାୟାତ ଭତ୍ତା 15,000, ମେଡିକାଲ ଖର୍ଚ୍ଚ 5,000, ଟେଲିଫୋନ୍ ବିଲ୍ 8,000, ସଚିବାଳୟ ସମ୍ପର୍କୀୟ ଖର୍ଚ୍ଚ 20,000, ବିଦ୍ୟୁତ୍ ଦେୟ ବାବଦକୁ 5,000, ଅନ୍ୟାନ୍ୟ ଭତ୍ତା ମିଶାଇ 1 ଲକ୍ଷ ଟଙ୍କା ମିଳୁଛି। ପୂର୍ବତନ ବିଧାୟକଙ୍କୁ 30,000 ଟଙ୍କା ପେନ୍ସନ ମିଳୁଛି। 2017ରେ ଶେଷଥର ପାଇଁ ବଢ଼ିଥିଲା ବିଧାୟକଙ୍କ ଦରମା। ଦରଦାମ ବଢ଼ିଛି, ହେଲେ ବିଧାୟକଙ୍କ ଦରମା ବଢ଼ୁନାହିଁ ବୋଲି ଶାସକ ବିରୋଧୀ ଦଳର ସବୁ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଗୃହ କମିଟି ଅଧ୍ୟକ୍ଷ ଅମର ଶତପଥୀ ମଧ୍ୟ ଦାବିକୁ ସମର୍ଥନ କରି ଦରମା ବୃଦ୍ଧି ପାଇଁ ଗଠିତ ପରାମର୍ଶଦାତା କମିଟିର ରିପୋର୍ଟ ବାଚସ୍ପତିଙ୍କୁ ଦିଆଯାଇଥିବା କହିଛନ୍ତି।
ଆମେ ଅନୁଧ୍ୟାନ କରିଛୁ, ଅନ୍ୟ ରାଜ୍ୟ ସାଙ୍ଗରେ ଗୋଟେ ତୁଳନାତ୍ମକ ଚିତ୍ର ନେଇଛୁ, ମୁଦ୍ରାସ୍ଫୀତି ଦର ବୃଦ୍ଧିକୁ ମଧ୍ୟ ବିଚାରକୁ ନେଇଛୁ ଏବଂ ଆବଶ୍ୟକତା ବିଧାୟକମାନଙ୍କର ଏ ସମସ୍ତ ତିନୋଟି କଥାକୁ ଦୃଷ୍ଟିରେ ରଖି ଆମର ଯାହା ସୁପାରିଶ ଆମେ କରିସାରିଛୁ।
ବିଧାୟକମାନଙ୍କ ଦରମା ଦୀର୍ଘ 5 ବର୍ଷ ତଳୁ ଯାହା ହେଇଥିଲା ଅଛି, ଦରଦାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି ହେଇଛି, ସେଇ ହିସାବରେ ଦରମା ବଢ଼ିବାଟା ଆବଶ୍ୟକତା ରହିଛି।
ଯେଉଁ ହିସାବରେ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଟ୍ରାଭେଲିଂ ପାଇଁ କୁହନ୍ତୁ, ଆଜି ଆପଣଙ୍କର ସମସ୍ତ ପ୍ରକାରର ଯେଉଁ ରେଟ୍ ବଢ଼ିଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କ ଚଳିବା ପାଇଁ ଅସୁବିଧା ହେଉଛି। ସେମାନେ ତାଙ୍କୁ ଯେଉଁ ଦିଆଯାଇଛି 5,000 ଟଙ୍କାର ଗୋଟେ ଗୋଟେ ବ୍ୟକ୍ତିକୁ ପିଏ ହିସାବ ରଖିବା ପାଇଁ, ସେଇଟା ଯଥେଷ୍ଟ ନୁହେଁ।
2017 ମସିହା ପରଠୁ ବିଧାୟକଙ୍କ ଦରମା ବଢ଼ିନାହିଁ। ଗତ ମୌସୁମୀ ଅଧିବେଶନରେ ଦରମା ଓ ପେନ୍ସନ ବୃଦ୍ଧି ଦାବି କରିଥିଲେ ଗୃହର ସଦସ୍ୟ। ମଙ୍ଗଳବାର ଦିଲ୍ଲୀ ବିଧାୟକଙ୍କ ଦରମା ବୃଦ୍ଧି ପରେ ଓଡ଼ିଶା ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଶାସକ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।